ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଞ୍ଚଳରେ ଶିକ୍ଷାର ମାନ ଧୀରେ ଧୀରେ କମିବାରେ ଲାଗିଛି। କେଉଁଠି ଶିକ୍ଷକଙ୍କ ଅଭାବ ତ ଆଉ କେଉଁଠି ଭଙ୍ଗା ଦଦରା ସ୍କୁଲ ଘରେ ଅସୁରକ୍ଷିତ ଅବସ୍ଥାରେ ଚାଲିଛି ପାଠପଢ଼ା। ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଗାଜିଗାଁ ପ୍ରାଥମିକ ସେବାଶ୍ରମ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ସ୍କୁଲରେ ଶିକ୍ଷକ ଅଭାବ ଆଉ ଭଙ୍ଗା ହଷ୍ଟେଲରେ ରହୁଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଅଭିଭାବକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 100, କିନ୍ତୁ ଶିକ୍ଷକ ମାତ୍ର ଜଣେ। ଫଳରେ ପାଠପଢ଼ାରେ ଦେଖାଦେଉଛି ସମସ୍ୟା। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଗାଜିଗାଁ ପ୍ରାଥମିକ ସେବାଶ୍ରମ ସ୍କୁଲରେ ଦେଖିବାକୁ ମିଳିଛି ଏହି ସମସ୍ୟା। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ମାତ୍ର ଜଣେ ଶିକ୍ଷକ ହିଁ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଠିକ୍ ଭାବେ ପାଠପଢ଼ା ହୋଇପାରୁନଥିବାରୁ ସ୍କୁଲରେ କେଉଁଠି ପିଲା ଶୋଇପଡ଼ୁଛନ୍ତି ତ ଆଉ କେଉଁଠି ଖେଳକୁଦ କରୁଛନ୍ତି। ଶିକ୍ଷକ ଅଭାବ ଯୋଗୁଁ ସ୍କୁଲ ପରିଚାଳନା, ମଧ୍ୟାହ୍ନ ଭୋଜନ ପରିଚାଳନା ଓ ପାଠପଢ଼ାରେ ଅସୁବିଧା ଦେଖାଦେଇଛି। ଏନେଇ ସେବାଶ୍ରମର ଶିକ୍ଷକ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଛନ୍ତି। ତାପରେ ବି ସ୍କୁଲରେ ଶିକ୍ଷକ ନିଯୁକ୍ତି ଦିଆଯାଉନାହିଁ।
ଆମ ସ୍କୁଲରେ ଗୋଟିଏ ଶିକ୍ଷକ ଥିବା ଯୋଗୁଁ ଆମେ ପାଠ ପଢ଼ିପାରୁ। ଆମକୁ ଆଉ ଗୋଟେ ଶିକ୍ଷକ ଦେଲେ ଆମେ ଭଲ ପାଠ ପଢ଼ିବୁ।
ଏଠି ଅନ୍ତେବାସୀ ଅଛନ୍ତି 40 ଜଣ, ଆଉ ଦିବାଧ୍ୟାୟୀ ଅଛନ୍ତି 60 ଜଣ। ଟୋଟାଲ 100 ଜଣ ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରୁଛନ୍ତି। ଆଉ ମୁଁ ମାତ୍ର ଜଣେ ଶିକ୍ଷକ ଏଠାରେ ଅଛି। ଆଉ 2 ଜଣ ଶିକ୍ଷକଙ୍କୁ ଏଠାରେ ଯଦି ନିଯୁକ୍ତି ଦେଲେ ପିଲାଙ୍କର ପଢ଼ାପଢ଼ିରେ ସବୁ ସୁବିଧା ହୁଅନ୍ତା।
ଏହି ସେବାଶ୍ରମ ସ୍କୁଲ ପରିସରରେ ରହୁଛନ୍ତି 40 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ କେହି ଅସୁସ୍ଥ ହେଲେ ଶିକ୍ଷକ ତାଙ୍କୁ ହସ୍ପିଟାଲ ନେବାରୁ ସେଦିନ ବନ୍ଦ ରହେ ପାଠପଢ଼ା। କେବଳ ପାଠପଢ଼ା ସମସ୍ୟା ନୁହେଁ, ସେବାଶ୍ରମ ହଷ୍ଟେଲର ଅବସ୍ଥା ମଧ୍ୟ ବେହାଲ। ହଷ୍ଟେଲରେ ଆଜବେଷ୍ଟସରୁ ଗଳୁଛି ପାଣି, ସିଲିଂ ବି କିଛି ସ୍ଥାନରେ ଭାଙ୍ଗି ଯାଇଛି। ହଷ୍ଟେଲରେ ବିଜୁଳି ଅଧିକାଂଶ ସମୟ ରହୁନଥିବାରୁ ଛାତ୍ରଛାତ୍ରୀ ନାହିଁ ନଥିବା ହଇରାଣ ହେଉଛନ୍ତି। ସେପଟେ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି, ଶିକ୍ଷକ ନିଯୁକ୍ତି ଚାଲିଛି, ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ଯାହା କହୁଛି ସେଇଟା ଆମର ରିକ୍ରୁଟମେଣ୍ଟ ପ୍ରୋସେସରେ ଅଛି। ଭେରି ସର୍ଟଲି ଆମେ ପୋଷ୍ଟିଂ କରୁଛୁ ଏବଂ ସେଇଟା ପୋଷ୍ଟିଂ କଲା ପରେ କିଛି ଶିକ୍ଷକ ସମାଜର ସମସ୍ୟାଟା ନିଶ୍ଚିତ ଭାବରେ ସମାଧାନ ହେବ।
ରାୟଗଡ଼ା ଜିଲ୍ଲାର ଅଧିକାଂଶ ସେବାଶ୍ରମରେ ଦେଖିବାକୁ ମିଳୁଛି ଏଭଳି ସମସ୍ୟା, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।